ଲଗାଣ ବର୍ଷା ଫଳରେ କେନ୍ଦୁଝର ଜିଲ୍ଲା ବର୍ତ୍ତମାନ ଇତସ୍ତତ ହେଇଯାଇଛି। ଲୋକମାନେ ବର୍ତ୍ତମାନ ବହୁତ ଶଙ୍କାରେ ଅଛନ୍ତି। କହିବାକୁ ଗଲେ ଆମେ ଅଛୁ ଏଇ ଯୋଉ ପରିବା ମାର୍କେଟ ବ୍ରାହ୍ମଣୀପାଳ, ହରିଚନ୍ଦନପୁରର ବ୍ରାହ୍ମଣୀପାଳ ପରିବା ମାର୍କେଟରେ। ବର୍ତ୍ତମାନ ଦେଖନ୍ତୁ, ଏଇ ପରିବା ମାର୍କେଟରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କହିଲେ ଯେମିତି ପରିବାରେ ନିଆଁ ଲାଗିଲା ଭଳିଆ, ସେଇଭଳିଆ ବର୍ତ୍ତମାନ ରେଟ୍ ଅସମ୍ଭବ। ବର୍ତ୍ତମାନ ଫସଲ ଗୁଡ଼ିକ ସବୁ ଉଜୁଡ଼ି ଯାଇଛି। କେନ୍ଦୁଝର ଜିଲ୍ଲାରେ ଯେଉଁମାନେ ଫସଲ କରିଥିଲେ, ଯୋଉ ଚାଷୀ ବର୍ତ୍ତମାନ ପୁରା ଏ ବର୍ଷାରେ, ଲଗାଣ ବର୍ଷାରେ ମାଡ଼ ଖାଇକିରି ବର୍ତ୍ତମାନ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛନ୍ତି। ଏବଂ ପରିବା ମାର୍କେଟ ଆପଣମାନେ ଦେଖୁଛନ୍ତି ମୋ ପଛପଟେ ଏଇ ପରିବା ମାର୍କେଟ। ଗ୍ରାହକଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେନ୍ଦୁଝରର ସ୍ଥିତି କେମିତି ରହିଛି ଆଜିର ପରିବା ମାର୍କେଟରେ। ଯେ ଗ୍ରାହକମାନଙ୍କର ସିଧାସଳଖ ଅଭିଯୋଗ ହେଉଛି, ପରିବା ମାର୍କେଟରେ ବହୁତ ବର୍ତ୍ତମାନ ରେଟ୍ ଅଛି। ପ୍ରତ୍ୟେକ ଜିନିଷ କୋଉ କୋଉ ରେଟ୍ ଅଛି, ଆମେ ସିଧାସଳଖ ପଚାରିବା। ଆସନ୍ତୁ, ଆମର ଯିଏ ବେପାର କରୁଛନ୍ତି, ଯିଏ ଆଜି ବିଜନେସ୍ କରୁଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଆଜି ଯୋଉ ପରିବା ମାର୍କେଟରେ ବର୍ତ୍ତମାନ ବ୍ରାହ୍ମଣୀପାଳରେ କେତେ କଣ କୋଉ ରେଟ୍ ଅଛି?
କିଛି ମିଳୁନି, ସବୁ ଆକାଶ ରେଟ୍ ଆଉ 60, 70, 80 ଏଇଭଳିଆ କିଲୋ ଆଉ।
କୋଉ ଜିନିଷଟା କେତେ ରେଟ୍ ଅଛି?
ଏ ଆମର କଲରା 60 ଅଛି, ବାଇଗଣ 60 ଅଛି, ବିଲାତି 50 ଅଛି, କାଙ୍କଡ଼ 60, ଆଉ ଝୁଡ଼ୁଙ୍ଗ 60, 60।
ଦେଖନ୍ତୁ, ସବୁଠାରୁ ବଡ ଜିନିଷ ହଉଛି ସବୁ ହିଁ 60 60 ରେଟ୍। ବର୍ତ୍ତମାନ ସାଧାରଣ ଲୋକଟିଏ, ଖଟିଖିଆ ଲୋକଟିଏ କେମିତି ଖାଇବ, ସବୁଠାରୁ ହଉଛି ବଡ ପ୍ରଶ୍ନ। ଯେ ଆମ ସହିତ ଗ୍ରାହକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ଯେ ଗ୍ରାହକ ବର୍ତ୍ତମାନ ଯୋଉ ଆପଣ କିଣିଲେ, ବର୍ତ୍ତମାନ କଣ କହିବେ? ଆଜି ଯୋଉ ପରିବା ରେଟ୍ ହେଇଛି, ଏ ବିଷୟରେ କଣ କହିବେ?
ପରିବା ତ ଯୋଉ ରେଟ୍, ଆଉ ଖାଇ ହେବନି, ଆଉ ଗରିବ ଲୋକ ସେମାନେ ଖାଇପାରିବେ।
ଦେଖନ୍ତୁ, ତାଙ୍କର ମଧ୍ୟ ଅଭିଯୋଗ ସେଇଆ ହଉଛି ଯେ ପରିବା ବର୍ତ୍ତମାନ ମିଳୁନି, ଯୋଉ ଯାହା ବି ରହିଛି, ଯୋଉ ରେଟ୍ ରହିଛି, ହାଇ ରେଟ୍ ରହିଛି ଏବଂ କିଣିବା ବଡ ମୁସ୍କିଲ ହେଇ ପଡୁଛି। ଯେହେତୁ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ଏ ଅଞ୍ଚଳ ହଉଛି ଖଣି ଖାଦାନର ଅଞ୍ଚଳ, ଯେ ଗରିବ ସାଧାରଣ ଲୋକଟିଏ ପରିବା ପାଇଁ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହଉଛି। ଆମ ସହିତ ଜଣେ ବେପାରୀ ଅଛନ୍ତି, ସିଏ ମଧ୍ୟ ପରିବା ବେପାରୀ। ଆଜି ଯୋଉ କେନ୍ଦୁଝର ଜିଲ୍ଲାର ଯୋଉ ସ୍ଥିତି ହେଇଛି, ଯୋଉ ବର୍ଷା ନେଇକି, ଲଗାଣ ବର୍ଷା ଫଳରେ ପରିବା କେତେ ଦୂର ମିଳୁଛି ଆଉ ଯୋଉ ରେଟ୍କୁ ନେଇ କଣ କହିବେ?
ଆଜ୍ଞା, ଆମେ ତ ଯାଇକି ଯୋଉ ବାହାରୁ ପରିବା ଆଣୁଛୁ, ଗୋଟେ ବାଇଗଣ କିଲୋ ପଡ଼ିଯାଉଛି 1000 ଟଙ୍କା, ଇଏ ରହୁଛି 22 କିଲୋ ବାଇଗଣ। ତାହେଲେ କେତେ ଟଙ୍କା ଆମେ ବିକ୍ରି କଲେ ଆମେ ଆଉ ପାର ପାଇବୁ?
ତ ନିଶ୍ଚିତ ଭାବରେ ରେଟ୍ ରହୁଛି ଲଗାଣ ବର୍ଷା ଫଳରେ। ଏବଂ ଆଉ ଜଣେ ଗ୍ରାହକ ଅଛନ୍ତି, ବର୍ତ୍ତମାନ ପରିବା କିଣୁଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ଯେହେତୁ ପରିବା କିଣିଲେ କେତେ ରେଟ୍ରେ କୋଉ ଜିନିଷ କିଣିବେ। ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ଯେ ଯୋଉ ବର୍ଷା ଲାଗି ରହିଛି, ପରିବାଟା କଣ କହିବେ, ରେଟ୍କୁ ନେଇ କଣ କହିବେ? ନିହାତି ଭାବରେ ଆମେ କହି ରଖିବା ଯେ ବର୍ତ୍ତମାନ ପରିବା ମିଳୁନି, ଲୋକମାନେ ହନ୍ତସନ୍ତ ହଉଛନ୍ତି। ଆଗାମୀ ଦିନରେ ଦେଖିବାକୁ ରହିଲା ପରିବା କେତେ ଜୋର ଲୋକମାନଙ୍କୁ ସୁହାଉଛି ଏବଂ ଲୋକମାନେ ନିଶ୍ଚିତ ଭାବରେ ଏଇ ଲଗାଣ ବର୍ଷା ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ରାହ୍ମଣୀପାଳରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।